ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଜି ତ ମୁଁ ପୁରା ସକାଳୁ ସକାଳୁ ଉଠି ଯାଇଛି। ଦେଖିଲା ବେଳକୁ ତ ପୁରା ମୌସମ ମେଘ ପାଗ କରିଦେଇଛି ଆଉ ଟିପି ଟିପି ବର୍ଷା ବି ହେଉଛି ଆଉ ବହୁତ ଥଣ୍ଡା ବି ଲାଗୁଛି, ମଜା ବି ଲାଗୁଛି। କେମିତି ପୁରା ମୌସମ କରିଦେଇଛି। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଇବା ପାଇଁ ପୁରା ଲାଗି ପଡ଼ିଛି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେଉଥିବେ। ଆଉ ମା ତ ସକାଳୁ ସକାଳୁ ଉଠି ପଡ଼ିଛନ୍ତି ଆଉ ଧାନ ସିଝାରେ ପୁରା ବ୍ୟସ୍ତ। ସେ ଧାନ ସିଝାଉଛନ୍ତି ମା। ଆଉ ଧାନ ବୋଧେ ହେଇଗଲାଣି, ଏବେ ମା ଓହ୍ଲେଇ ଦେଉଛନ୍ତି ଧାନକୁ। ଏବେ ଓହ୍ଲେଇ ଦେବେ। ଏବେ ଧାନକୁ ଓହ୍ଲେଇକି ନେଇକି ଏବେ ଢାଳି ଦେଉଛନ୍ତି ଏଠି। କେତେ ପୁରା ବାମ୍ଫ ବାହାରୁଛି, ବାବାରେ, କେତେ ବାମ୍ଫ ବାହାରୁଛି। ଏପଟେ ପୁଣି ମା ଆଉ ଧାନ ଦେଲେଣି। ଏଠି ଦେଖନ୍ତୁ, ମୋ ପୁଣି ଆହୁରି ଧାନ ଦେଲେଣି। ଆଉ ମୋ ଭାଇ ଭଉଣୀମାନେ ତ ଏଠି ଖେଳୁଛନ୍ତି। ଏ ପ୍ରଭୁ, ଏମାନେ କ'ଣ ନିଆଁ ଜଳେଇକି ଖେଳୁଛନ୍ତି? ଘରୁ ଛୁଆମାନେ ଖେଳୁଛନ୍ତି। ଏମାନଙ୍କୁ ପଚାରେ ରୁହନ୍ତୁ ଟିକେ, ଏମାନେ ମାଚିସ୍ କେଉଁଠୁ ଆଣିଲେ? ଝିଅ, ଦେଖେ, ମାଚିସ୍ ତୁ କେଉଁଠୁ ଆଣିଲୁ?
ଘରୁ।
ଏ ଚୋରେଇକି ଆଣିଛୁ ନା? ଚୋରେଇକି ଆଣିଛି ସେ, ମାଆକୁ ନ ଦେଖିକି ଚୋରେଇକି ଆଣିଛି। ତୋତେ ମା ଜାଣିଲେ ଗାଳି ଦେବେ। ହଉ, ଏବେ ଟିକେ ପାଠ ପଢ଼ିଦେବା ଆମେ। ଆଉ ମୋତେ ଗୋଟେ ମାନେ ଆମକୁ ଆମ ମ୍ୟାମ୍ କହିଥିଲେ ହାତ ତିଆରି ଜିନିଷ ତିଆରି କରିକି ଆଣିବ। ମୁଁ ଗୋଟେ ହାତ ତିଆରି ଜିନିଷ କରିଛି, ଆଉ ସେଇଟା ଆପଣମାନଙ୍କ ସହିତ ତିଆରି କରିବି। ଆପଣ ଚାଲନ୍ତୁ, ଆପଣ ଡେରି ନ କରିକି ଦେଖିବେ ମୋ ହାତ ତିଆରି ଜିନିଷ। ଏଇ ଦେଖନ୍ତୁ, ମୋ ହାତ ତିଆରି ଜିନିଷ, ଗୋଟିଏ ସୁନ୍ଦର ସିମ୍ପଲ୍ ଫୁଲ ବନେଇଛି। ଆଉ ଏଇଟା ଦେଖିବାକୁ ତ ସହଜ ଲାଗିପାରେ, କିନ୍ତୁ କଲାବେଳକୁ ତ ଟିକେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ ମୋ ହାତ ତିଆରି ଜିନିଷ କେମିତି ଦେଖାଯାଉଛି କମେଣ୍ଟ କରିକି ଜଣାଇଦେବେ। ଆଉ ମୁଁ ଏଠି ଗୋଟେ ଗ୍ଲାସ୍ ଆଣିକି ଗ୍ଲାସ୍ ଭିତରେ ରଖିଦେଉଛି ତାକୁ। ଆଉ ଏଇପଟେ ଏଇଟା ଗୋଟେ କରିଦେଇଛି, ଏଇଟା ଭିତରେ ଢୁକେଇ ଦେଉଛି। ଆଉ ଏଠି ଏମିତି ସଜେଇକି ରଖିଦେଉଛି। ଏମିତି ଦେଖିଲେ ଟିକେ ସୁନ୍ଦର ଦେଖାଯାଉଛି ନା? ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ବାଇ ବାଇ, ଟାଟା।